ଗିରଫ ହେଲେ ଓପିଏଚଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡିଜିଏମ୍, ଡେପୁଟି ଜେନେରାଲ ମ୍ୟାନେଜର ସୁବାସ ଚନ୍ଦ୍ର ପଣ୍ଡା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ତିନି ମହଲା କୋଠା, ପାଞ୍ଚଟି ବହୁମୂଲ୍ୟ ପ୍ଲଟ୍ ମିଳିଛି। 870 ଗ୍ରାମ ସୁନା, 13.47 ଲକ୍ଷ ଟଙ୍କା ଏବଂ 1.84 କୋଟି ଡିପୋଜିଟ୍ ବି ମିଳିଛି। ପୁଣି ଥରେ କହି ରଖୁଛୁ, ଗିରଫ ହୋଇଛନ୍ତି ଓପିଏଚଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନର ଡିଜିଏମ୍, ଡେପୁଟି ଜେନେରାଲ ମ୍ୟାନେଜର ସୁବାସ ଚନ୍ଦ୍ର ପଣ୍ଡା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭୁବନେଶ୍ୱରରେ ତାଙ୍କର ତିନି ମହଲା କୋଠା ଠାବ ହୋଇଛି। ସେହିଭଳି ପାଞ୍ଚଟି ବହୁମୂଲ୍ୟ ପ୍ଲଟ୍ର ମଧ୍ୟ ସନ୍ଧାନ ପାଇଛି ଭିଜିଲାନ୍ସ। 870 ଗ୍ରାମ, ପାଖାପାଖି କେଜିଏ ସୁନା ତାଙ୍କ ଘରୁ ମିଳିଛି। ସେହିଭଳି 13 ଲକ୍ଷରୁ ଅଧିକ ନଗଦ ଟଙ୍କା ମିଳିଥିଲା ଏବଂ ଯଦି ଡିପୋଜିଟ୍ କଥା ଦେଖିବା, ତାହେଲେ 1 କୋଟି 84 ଲକ୍ଷର ଡିପୋଜିଟ୍ ରହିଥିଲା। ସେଭଳି କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ବି ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱରରୁ ତିନିଟି ବହୁତଳ କୋଠା, ଗୋଟିଏ ତିନି ମହଲା କୋଠା, ଭୁବନେଶ୍ୱରରେ ସାତଟି ଦାମୀ ପ୍ଲଟ୍ ସହ ମୋଟ 14ଟି ପ୍ଲଟ୍, 1,48,000 ଟଙ୍କା, 34,57,000 ଟଙ୍କାର ଜମା ଠାବ କରିଛି ଭିଜିଲାନ୍ସ। ଏହି ସମ୍ପତ୍ତିକୁ ନେଇ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ଗିରଫ କରାଯାଇଥିବା ଭିଜିଲାନ୍ସ ସୂଚନା ଦେଇଛି। ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ରହିଛନ୍ତି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ଗତକାଲି ଯେତେବେଳେ ରେଡ୍ ହୋଇଥିଲା, ଦୁଇ ବାବୁଙ୍କର ସମ୍ପତ୍ତି ଭିଜିଲାନ୍ସ ଅଧିକାରୀଙ୍କୁ ମଧ୍ୟ ତାଜୁବ କରିଥିଲା। କେଜିଏରୁ ଅଧିକ ସୁନା କାହା ଘରୁ ମିଳିଥିଲା ତ କାହାର ଏକାଧିକ ପ୍ଲଟ୍। କିନ୍ତୁ ଆଜି ଗିରଫ, ଅର୍ଥାତ୍ କୌଣସି ସନ୍ତୋଷଜନକ ଉତ୍ତର ମିଳିଲାଣି। ଏବେ ଇଏ ସମ୍ପତ୍ତିର ଉତ୍ସ ଖୋଜିବ ଭିଜିଲାନ୍ସ।
ବିଲକୁଲ ପୂଜା, ସନ୍ତୋଷଜନକ ଉତ୍ତର ମିଳିବ ତ ମିଳିବ କେମିତି? କାହିଁକି ନା ଯେହେତୁ ଦୁର୍ନୀତି ଭାବରେ କରପସନ କରି ଟଙ୍କା ଆଦାୟ କରିଛନ୍ତି, ଠୁଳ କରିଛନ୍ତି, ତେଣୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି ଏ ସରକାରୀ ବାବୁମାନେ। କେବଳ ଇଏ ନୁହେଁ, 2 ଦିନ ଧରି ଯେତେବେଳେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଥିଲା, ସେତେବେଳେ ଯେତେ ସମ୍ପତ୍ତି ଯେତେ ଖୋଳୁଥିଲେ ସେତେ ବାହାରୁଥିଲା। ତାକୁ ଦେଖି ଭିଜିଲାନ୍ସ ଅଧିକାରୀ ମାନେ ଜଳକା ହୋଇ ଉଠୁଥିଲେ। ତେଣୁ ଏ ଦୁଇ ସରକାରୀ ବାବୁ, କାମାକ୍ଷାନଗର ଉପଜିଲ୍ଲାପାଳ କୁହନ୍ତୁ କିମ୍ବା ସୁବାସ ଚନ୍ଦ୍ର ପଣ୍ଡା ମ୍ୟାନେଜର ଜେନେରାଲ, ଡେପୁଟି ଜେନେରାଲ ମ୍ୟାନେଜର କୁହନ୍ତୁ, ଓଡ଼ିଶା ଷ୍ଟେଟ୍ ପୋଲିସ ହାଉସିଂ କର୍ପୋରେସନର, ବାରମ୍ବାର ଅଭିଯୋଗ ହୁଏ ପୋଲିସ ହାଉସିଂ କର୍ପୋରେସନରେ ଦୁର୍ନୀତି ହେଉଛି ଏବଂ ତାର ଗୋଟେ ନିଦର୍ଶନ ଦେଖିବାକୁ ମିଳିଛି ଯେତେବେଳେ ସୁବାସ ଚନ୍ଦ୍ର ପଣ୍ଡାଙ୍କ ଘରୁ ପାଖାପାଖି ତିନୋଟି ଦାମୀ କୋଠା ତାଙ୍କର ଠାବ କରୁଛି ଭିଜିଲାନ୍ସ ଏବଂ ଭୁବନେଶ୍ୱରରେ 66 ଲକ୍ଷ ଆଗୁଆ ମଧ୍ୟ ଦେଇଛନ୍ତି ଗୋଟିଏ ଫ୍ଲାଟ କିଣିବା ପାଇଁ ଏବଂ 870 ଗ୍ରାମର ସୁନା ଏବଂ ଲକ୍ଷ ଟଙ୍କା ନୁହେଁ, ଏବେ ବାବୁଙ୍କ ଘରୁ କୋଟି କୋଟି ଟଙ୍କା ଡିପୋଜିଟ୍ ଆକାରରେ ମିଳୁଛି। ଏ ମନ ସୁବାସ ପଣ୍ଡାଙ୍କ ଘରୁ କୋଟିଏ 84 ଲକ୍ଷ ଟଙ୍କାର ଡିପୋଜିଟ୍ ମିଳିଛି ଏବଂ ନଗଦ 13 ଲକ୍ଷ ଟଙ୍କା, 13,47,000 ଟଙ୍କା ମିଳୁଛି। ତେଣୁ ନିହାତି ଇଏ ବାବୁ ଜଣକ କେତେ ବର୍ଷ ଧରି ଦୁର୍ନୀତି କରିଥିଲେ ଏବଂ ଯୋଉ ଆୟ ରହିଛି, ଏ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ଠୁଳ ହେଇଛି, ସେ ଆୟର ଉତ୍ସ କଣ, ତାକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରିବ। ତା ପୂର୍ବରୁ ଗିରଫ କରିଛି। କେବଳ ସୁବାସ ଚନ୍ଦ୍ର ପଣ୍ଡା ନୁହନ୍ତି, କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ତାଙ୍କୁ ମଧ୍ୟ ଗିରଫ କରିଛି ଆଜି ଭିଜିଲାନ୍ସ, ଯାହାଙ୍କ ପାଖରୁ ପାଖାପାଖି ତିନୋଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ଜବତ କରିଛି ଏବଂ ଭୁବନେଶ୍ୱରରେ ସାତଟି ପ୍ଲଟ, ଭୁବନେଶ୍ୱରର ଛାତି ଉପରେ ସାତଟି ପ୍ଲଟ, ଅର୍ଥାତ୍ ତାର ମୂଲ୍ୟ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଗୋଟିଏ ସମ୍ପଦ ଯଦି ଗୋଟିଏ ପ୍ଲଟର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହୁଏ।
କିନ୍ତୁ ଏତେ ସବୁ ସମ୍ପତ୍ତିର ଅଧିକାରୀ ହେଲେ କେମିତି ଅତୁଲ୍ୟ? କଣ ଲାଞ୍ଚ ଆକାରରେ ଟଙ୍କା ଇନକମ କରୁଥିଲେ ନା କଣ ସେ ଅନୈତିକ ଉପାୟ? ଆକୁ ନେଇକି ଭିଜିଲାନ୍ସ କିଛି ଖୋଳତାଡ଼ ଆରମ୍ଭ କଲାଣି କି? ସୋର୍ସ କଣ?
ବିଲକୁଲ, ଭିଜିଲାନ୍ସ ତାଙ୍କର ପାରିବାରିକ ଯୋଉ ସମ୍ପତ୍ତି ରହିଛି ତାକୁ, ପରିବାର ଯୋଉ ସଦସ୍ୟ ଯେଉଁମାନଙ୍କ ନାଁରେ ଇଏ ସମ୍ପତ୍ତି କିଣି ଖସିଯିବାକୁ ଉଦ୍ୟମ କରୁଛନ୍ତି ତାଙ୍କୁ ପଚରା ଉଚରା କରିଛି। ତାଙ୍କର ପ୍ରତିଟି ସ୍ଥାନରେ ଯେଉଁ ଯେଉଁ ସ୍ଥାନରେ ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଇନଭେଷ୍ଟମେଣ୍ଟର ମାଧ୍ୟମ ମାନେ ସମସ୍ତଙ୍କୁ ପଚରା ଉଚରା କରିବା ପରେ ଏ ଗନ୍ଧ ଭିଜିଲାନ୍ସ ବାରିଥିଲା ଯେ ଏମାନେ ଆୟ ବହିର୍ଭୂତ ସମ୍ପତ୍ତି କରିଛନ୍ତି। ଏବଂ ଏ ଉତ୍ସକୁ ଯେତେବେଳେ ପଚରାଗଲା, ଆୟ ବହିର୍ଭୂତ ଯୋଉ ଉତ୍ସ, ଏତେ ଟଙ୍କା କିଭଳି ଏମାନେ ଠୁଳ କଲେ, ଏମାନେ ଉତ୍ତର ଦେଇପାରୁନାହାନ୍ତି, ଯାହା ଫଳରେ ଭିଜିଲାନ୍ସ ବର୍ତ୍ତମାନ ଖୋଳତାଡ଼ 2 ଦିନ ଧରି ଲଗାତାର କରୁଥିଲା। ଏବେ ଯେତେବେଳେ ସେମାନଙ୍କୁ ଜାଣିବାକୁ ପାଇଲା ଏ ସମ୍ପତ୍ତିର କୌଣସି ପ୍ରକାର ସଠିକ ଉତ୍ତର, ସନ୍ତୋଷଜନକ ଉତ୍ତର ସେମାନେ ଦେଇପାରୁନାହାନ୍ତି, ସେତେବେଳେ ଆଜି ଉଭୟଙ୍କୁ ଭିଜିଲାନ୍ସ ଗିରଫ କରିଛି ଏବଂ ଗିରଫ କରିବା ପରେ ଭିଜିଲାନ୍ସ ଏ ସବୁ ତଥ୍ୟ ପ୍ରମାଣକୁ କୋର୍ଟ ସାମ୍ନାରେ ଉପସ୍ଥାପନ କରିବ ଏବଂ ଏଇ ସରକାରୀ କେତେ କାର୍ଯ୍ୟକାଳ ଭିତରେ ତାଙ୍କର ଯେତେବେଳେ ଏଇ କାର୍ଯ୍ୟକାଳ ଭିତରେ ଏମାନେ କେଉଁ କେଉଁ ମାଧ୍ୟମରେ ଟଙ୍କା ଉପାର୍ଜନ କରିଛନ୍ତି ତାକୁ ନେଇ ମଧ୍ୟ ହୁଏତ ଆଗକୁ କ୍ରିମିନାଲ ଅଫେନ୍ସ ମଧ୍ୟ ଜାରି କରିପାରେ ଭିଜିଲାନ୍ସ। ଏବଂ ଯାହାକୁ ନେଇ ବର୍ତ୍ତମାନ ଯେହେତୁ ଇନଭେଷ୍ଟିଗେସନ ପାର୍ଟରେ ରହିଛି, କିନ୍ତୁ ଏତିକି ସମ୍ପତ୍ତି ତାଙ୍କ ପାଖରୁ ବର୍ତ୍ତମାନ ଜବତ।
କରିଛି ଭିଜିଲାନ୍ସ। ତେଣୁ ନିହାତି ଆଜି ତାଙ୍କୁ ଗିରଫ ପରେ ସନ୍ଧ୍ୟାରେ କୋର୍ଟ ଚାଲାଣ କରିବେ। 3:30 ସମୟରେ ଭିଜିଲାନ୍ସ ଏସପି ପ୍ରତିକ୍ରିୟା ଦେଇପାରନ୍ତି। ହୁଏତ ତାଙ୍କଠାରୁ ମଧ୍ୟ ଆହୁରି ଅଧିକ ତଥ୍ୟ ମିଳିପାରେ ଯେ ଏମାନଙ୍କ କିଛି ଗ୍ରାଉଣ୍ଡରୁ କିଭଳି ଯୋଉ ଏମାନେ କରପସନ କରି ଟଙ୍କା ଆଦାୟ କରୁଥିଲେ, ଲାଞ୍ଚ ଆକାରରେ ନଉଥିଲେ କିମ୍ବା କିଛି କାମ କରେଇଦେବା ପାଇଁ ଟଙ୍କା ନେଉଥିଲେ, ସବୁ ଗୁଡିକ ବିଷୟ ହୁଏତ ଭିଜିଲାନ୍ସ ଏସପି ଏ ସମସ୍ତ ତଥ୍ୟ ମଧ୍ୟ ସାମ୍ନାକୁ ଆଣିପାରନ୍ତି। କିନ୍ତୁ ବଡ ଖବର, ଯେତେବେଳେ ଉପଜିଲ୍ଲାପାଳ ଗିରଫ ହେଉଛନ୍ତି, ତାହେଲେ ସାଧାରଣ ଲୋକ ଭରସା କରିବେ ତ କରିବେ କାହାକୁ? ପୂଜା।
ନିହାତି ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଇଏ ସେଇ ଚିତ୍ର, ଗତକାଲି ରେଡ୍ ପଡ଼ିଥିଲା, କେଜି କେଜି ସୁନା ମିଳିଥିଲା, ଆଉ ଆଜି ଯଦି ଦେଖିବେ ବନ୍ଧା ହୋଇଛନ୍ତି ଦୁଇ ସରକାରୀ ବାବୁ, ଗିରଫ କରିଛି ଭିଜିଲାନ୍ସ।